ଭକ୍ତ ଦାସ ଉଠାଇଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଭୁପିନ୍ଦର ସିଂଙ୍କର ପ୍ରତିକ୍ରିୟା। ଆଉ ଅନାସ୍ଥା ଆଣିଲେ ସରକାରଙ୍କ ଉପରେ ଚାପ ପଡ଼ିବ। ରାଜ୍ୟ ସରକାର ଏବେ ଚାପରେ ରହିଥିବା କହିଛନ୍ତି ଭୁପିନ୍ଦର। ଆଉ ସେଥିପାଇଁ ମୌସୁମୀ ଅଧିବେଶନ ବି ଡାକୁନାହାନ୍ତି। ଅନାସ୍ଥା ପ୍ରସ୍ତାବ ଆସିଲେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାହା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଭୁପିନ୍ଦର ସିଂ। ସମଦୂରତା ବିଜେଡିର ପଲିସି ରହିଛି, ଆଉ ବିଜେଡି ଆଗକୁ ବିଧାନସଭାରେ ବି ବିରୋଧ କରିବ। ଆଗରୁ ବିଜେଡି ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିଲା, ତାହା କେବଳ ରାଜ୍ୟ ସ୍ୱାର୍ଥରେ ହେଉଥିଲା, କିନ୍ତୁ ମହିଳା ପ୍ରସଙ୍ଗରେ ବିଜେଡି ବିରୋଧ କରୁଛି ବୋଲି କହିଛନ୍ତି ଭୁପିନ୍ଦର ସିଂ। ପୁଣି କହି ରଖୁଛୁ, ଭକ୍ତ ଦାସ ଉଠାଇଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଭୁପିନ୍ଦର ସିଂଙ୍କର ପ୍ରତିକ୍ରିୟା। ଅନାସ୍ଥା ଆଣିଛନ୍ତି, ସରକାରଙ୍କ ଉପରେ ଚାପ ପଡ଼ିବ ବୋଲି କହିଛନ୍ତି ଭୁପିନ୍ଦର।
ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍, ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି। ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ୍ ସେସନ୍ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ ତ ମୁଁ ଜାଣିବାରେ, ମୁଁ ତ ଯାହା କହିଲି ଆପଣଙ୍କୁ, ମୁଁ ଦେଖି ଆସୁଛି 77 ମସିହାରୁ ଯେ ଅଲମୋଷ୍ଟ ଥାର୍ଡ ୱିକ୍ ଅଫ୍ ଜୁଲାଇରେ ବିଧାନସଭା ମନସୁନ୍ ସେସନ୍ ହୁଏ ଆଉ ଅଗଷ୍ଟ 15 ଭିତରେ ସରିଯାଏ। ଯେହେତୁ ବର୍ତ୍ତମାନ ବିଧାନସଭା ଅଧିବେଶନର କୌଣସି ନୋଟିଫିକେସନ୍ ବି ହେଇନାହିଁ ଏବଂ ବହୁତ ବିଳମ୍ବ ବି ହେଇଗଲାଣି। ଆପଣ ମାନେ ଯଦି ଦେଖିବେ, କ୍ରମାଗତ ଭାବରେ ମ୍ୟାକ୍ସିମମ୍ ଥାର୍ଡ ୱିକ୍ରେ ବା ଫୋର୍ଥ ୱିକ୍ର ଫର୍ଷ୍ଟରେ ମନସୁନ୍ ସେସନ୍ ଆରମ୍ଭ ହେଇଯାଏ। ତ ବର୍ତ୍ତମାନ ଯେଉଁଦିନ ବି ନୋଟିଫିକେସନ୍ ହେବ, 15 କ୍ଲିୟର ଡେଜ୍ ଦେଲା ବେଳକୁ ଅଗଷ୍ଟ 15 ପରେ ହିଁ ବୋଧେ ଜଣାପଡ଼ୁଛି ହେଇଯିବ ବା ତା ସେ ସମୟ ଏତେ ଡେରି ହେଇଯିବ ହେବା ପାଇଁ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଦଳର ନେତା, ଆମର ବିରୋଧୀ ଦଳର ନେତା ସେ ବିଷୟରେ ନିଶ୍ଚୟ ନିଷ୍ପତ୍ତି ସେ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରିକି ନେବେ।
ଏପଟେ ବିରୋଧୀଙ୍କର ଅନାସ୍ଥା ନୋଟିସ୍ ପ୍ରସ୍ତାବକୁ ଚ୍ୟାଲେଞ୍ଜ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ସୁରେଶ ପୂଜାରୀ ଆହ୍ୱାନ ଦେଇ କହିଛନ୍ତି, ବିରୋଧୀ ଅନାସ୍ଥା ଆଣିଲେ ବୁମେରାଙ୍ଗ ହେବ, ଆଉ ତାଙ୍କ ପ୍ରଶ୍ନରେ ସେମାନେ ରକ୍ତାକ୍ତ ହେବେ। ଅନାସ୍ଥାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ସୁରେଶ ପୂଜାରୀ। ବିରୋଧୀ ହୋମୱାର୍କ କରି ଆସିବା ଦରକାର, ଆଉ ବିଜେଡି କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ସୁରେଶ ପୂଜାରୀ। ଆମେ ଗୋଟିଏ ବର୍ଷର ହିସାବ ଦେବୁ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ତାଙ୍କର ଅଧିକାର। ଅନାସ୍ଥାର ଦୁଇଟା ଦିଗ ଥାଏ। ଗୋଟିଏ ଦିଗ ହେଉଛି ଯେ ଅନାସ୍ଥା ସେମାନେ ଆଣିବେ, ଉତ୍ତର ଆମେ ଦେବୁ। ପ୍ରଶ୍ନ ସବୁ ଯୋଗାଡ଼ କରିକି ରଖିଥାନ୍ତୁ, ଉତ୍ତର ସବୁ ଶୁଣିପାରିବେ ନାହିଁ। ସେମାନେ ଅନାସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ 40 ବର୍ଷ ଲେଖା ଶାସନ କରିବାର ସୁଯୋଗ ପାଇଲେ ଆଉ ଓଡ଼ିଶାକୁ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି। ଆମେ ତ ଗୋଟିଏ ବର୍ଷ ମାତ୍ର ହେଇଛି। ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ସବୁ ଟିକେ ହୋମୱାର୍କ କରିକି ଆସନ୍ତୁ, ନିଜର 40 ବର୍ଷରେ କ'ଣ କରିଥିଲେ ସେମାନେ ତାର ଜବାବ ଦିଅନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ 35-40 ବର୍ଷ ଲେଖା ହିସାବ ଧରିକି ଆସନ୍ତୁ। ଆମେ ଗୋଟିଏ ବର୍ଷର ହିସାବ ଦେବୁ। ଓଡ଼ିଶାବାସୀ 40 ବର୍ଷ ପ୍ଲସ୍ 40 ବର୍ଷ ଭର୍ସେସ୍ ଗୋଟିଏ ବର୍ଷ, ତାର ତୁଳନା ଦେଖିବେ, ଶୁଣିବେ। ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବ କଥା ଆପଣ ଉଲ୍ଲେଖ କରୁଛନ୍ତି, ବୁମେରାଙ୍ଗ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବ ନାହିଁ, ବୁମେରାଙ୍ଗ ହେଇକରି ନିଜେ ରକ୍ତାକ୍ତ ହେବେ।
ଜଗତସିଂହପୁର ଜିଲ୍ଲା ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଗତକାଲି 500 ମିଟର ପର୍ଯ୍ୟନ୍ତ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିବା ସହିତ ଶିଆଳି ଗାଁ ସମେତ ନିକଟସ୍ଥ ଚାଷ ଜମିରେ ମଧ୍ୟ ଲୁଣି ପାଣି ମାଡ଼ି ଯାଇଛି। ସମୁଦ୍ର ମାଡ଼ି ଆସିବା ଫଳରେ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ ପ୍ରଭାବିତ ହୋଇଛି। ବେଳାଭୂମି ନିକଟରେ ଥିବା ଦୋକାନଗୁଡ଼ିକରେ ପାଣି ପଶି ଯାଇଥିବା ବେଳେ ହଠାତ୍ ସମୁଦ୍ରର ଉଗ୍ର ରୂପ ଦେଖି ତଟବର୍ତ୍ତୀ ଶିଆଳି, ରାମତରା, କୁଳାଦେବୀ, ପଦ୍ମପୁର, ଗଡ଼ହରିଦାସପୁର ଏବଂ ନୋଳିଆସାହି ଗାଁର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲଘୁଚାପ କାରଣରୁ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଆଉ ଏଠାରେ ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଥିବାରୁ ଏହାକୁ ନେଇ ଲୋକେ ଭୟରେ କାଳତିପାତ କରୁଛନ୍ତି।
ଆମେ ଅଛୁ ଶିଆଳି ଠାରେ, ଯୋଉଠାରେ କି ଶିଆଳି ଠାରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି। 500 ମିଟର ଉଚ୍ଚ ଜୁଆର ଆସିବା ଫଳରେ ବର୍ତ୍ତମାନ ଗାଁ ଭିତରେ ପାଣି ପଶିଲାଣି। ତେଣୁ ଯୋଉ ଲୋକମାନେ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୋଉ ମୁହୂର୍ତ୍ତରେ ଯେ କଣ ହବ କିଛି କହିହବନି। କଣ ଆଜ୍ଞା, ଆପଣ ସ୍ଥାନୀୟ ଲୋକ, କଣ ବର୍ତ୍ତମାନ କହିବେ?
କହିବ କ'ଣ, ଭୟଭୀତ ତ ରହିଛୁ। ରାତିରେ କେତେବେଳେ ମାଡ଼ିଯିବ, କ'ଣ କରିବ?
କେତେ ଉଚ୍ଚରେ ପାଣି ବର୍ତ୍ତମାନ ଆସୁଛି?
ପାଣି ବର୍ତ୍ତମାନ ତ ଇଏ କୂଳ ଖାଇଗଲାଣି, ଜଙ୍ଗଲ ତ ନାହିଁ। ଏଠୁ ଜଟାଧାରୀ ମୁହାଣ ପର୍ଯ୍ୟନ୍ତ, ଜଟାଧାର ମୁହାଣ ପର୍ଯ୍ୟନ୍ତ ଇଏ କୂଳ ସବୁ ଖାଇଗଲାଣି। ଝାଉଁ ଜଙ୍ଗଲ ସବୁ ଟଳି ପଡ଼ିଲାଣି।
କେତେ ଭୟ ଲାଗୁଛି?
ଭୟ ତ ଲାଗୁଛି, କେମିତି ରହିବୁ ରାତିରେ, ଗୋରୁ ଗାଈ ଭଲ ମନ୍ଦ କେମିତି କ'ଣ କରିବୁ?
ନିଶ୍ଚିତ ଭାବରେ ଭୟ ଲାଗୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୋଉ କୋଉ ଗାଁ ସବୁ ଏଠି ବର୍ତ୍ତମାନ ପ୍ରଭାବିତ ହବ ବୋଲି ଆପଣ ଭାବୁଛନ୍ତି?
ଏ ଶିଆଳି, କଳାବେଦୀ, କରଞ୍ଜଡିଆ, ପଦ୍ମପୁର ଆଉ ମାନେ ହରିଶପୁର ଆଉ ତାପରେ ସରମନ୍ତ, ଏସବୁ ନଷ୍ଟ। ତାପରେ
କଣ ପରିସ୍ଥିତି ବର୍ତ୍ତମାନ ଅଛି ଶିଆଳିଠାରେ?
ବହୁତ ବହୁତ ଖରାପ, ବହୁତ ଖରାପ। ଭୟ ଭୟ ଲାଗୁଛି। ଗାଁ ଭିତରକୁ ଗାଁ ପାଣି ପଶୁଛି, ପାଣି ଘେରିରେ ପାଣି ପଶୁଛି, ପୋଖରୀରେ ପାଣି ପଶୁଛି। ଆମେ ଚଳୁ, ଜଙ୍ଗଲ ବି ଆଉ ନାହିଁ, ଜଙ୍ଗଲ ସବୁ ଧୋଇ ହେଇଗଲା, ଆଉ ଜଙ୍ଗଲ ନାହିଁ। ପାଣି ଅଟକିବ କେମିତି? ଆଉ ଏ ବାଲି ବି କୁଦ ନାହିଁ, କୁଦ ବି ସବୁ ସମାନ କରିଦେଇଛି। ଏଥିପାଇଁ ପ୍ରଶାସନ ପହଞ୍ଚି ପାରୁନି ନା କୌଣସି ସରକାର ବି ଆସି ଏଠି କିଛି କରୁନାହାନ୍ତି।
କଣ ଆପଣ ଚାହୁଁଛନ୍ତି, ଏତେ ପଥର ପ୍ୟାକିଂ କରିବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ନିଶ୍ଚିନ୍ତ, ପ୍ରଥମ ପଥର ପ୍ୟାକିଂ କରିବାକୁ କୁହନ୍ତୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତେଣୁ ବର୍ତ୍ତମାନ ଯେଉଁଭଳି ଜୁଆର ବର୍ତ୍ତମାନ ମାଡୁଛି, ଏ ବର୍ତ୍ତମାନ କାଲିଠାରୁ ଆଜି ମଧ୍ୟ ଆହୁରି ଅଧିକ ଜୁଆର ହେଉଛି, ତେଣୁ ବର୍ତ୍ତମାନ ଗାଁ ଭିତରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। କଣ କହିବେ?
ପାଇବ କ'ଣ? ସରକାର ଆସିନି, ଦେଖିନି। ସବୁ ତ ପାଣି ପଶୁଛି ଘର, ଆଉ ଘେରି ପୋଖରୀ ସବୁ ପାଣି। ଡର ଲାଗୁଛି ରାତିରେ ଦିନରେ ସବୁ ତ ଅଛି। ତ ବେଳାଭୂମିରେ ପାଣି ସବୁ ଧୋଇଗଲା, ଏ ଜଙ୍ଗଲ ଫଙ୍ଗଲ ସବୁ ଧୋଇଗଲା। ଆଉ କ'ଣ ହବ ତା ଦେହରେ? ସରକାର ଆସିକିରି ଦେଖିବ, କାମ ଫାମ କରିବ, ପଥର ପକେଇବ, ସବୁ ହବ ତ। ଆଉ ଡର ତ ଲାଗୁଛି, ଆଉ କ'ଣ କରିବା ତାକୁ?
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଡର ଭୟ ଲାଗୁଛି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହାର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମିରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ସପ୍ତମ ଦିନରେ କ୍ରାଇମବ୍ରାଞ୍ଚ ନିଜର ତନାଘନା ଜାରି ରଖିଛି। କଲେଜ ସମ୍ମୁଖରେ ଥିବା ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଟିମ୍। କଲେଜକୁ ଯାଇ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କଲେଜ ସିସିଟିଭିରେ କଏଦ ହୋଇଥିବା ଦୁଇ ଛାତ୍ରୀ ଆତ୍ମାହୁତି ସମୟରେ କ'ଣ କରୁଥିଲେ ସେ ନେଇ ମଧ୍ୟ ତନାଘନା କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦୁଇ ଛାତ୍ରୀଙ୍କର ବୟାନ ଏସ୍ଡିଜେଏମ୍ କୋର୍ଟରେ ନିଆଯାଇଛି, ବୟାନ ରେକର୍ଡ ହୋଇଛି। ଦୁଇ ଛାତ୍ରୀ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଯେତେବେଳେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲାଗିଥିବା କଥା କୁହାଗଲା, ସେତେବେଳେ ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ, ସେତେବେଳେ ଏ ଘଟଣାକୁ କେଉଁମାନେ ଦେଖିଥିଲେ, ସେମାନେ ହିଁ ଏ ଘଟଣା ବାବଦରେ ହୁଏତ ଅଧିକ ତଥ୍ୟ ଜାଣିଥାଇ ପାରନ୍ତି। ସେଥିପାଇଁ ଏ ସିସିଟିଭି ଭିଜୁଆଲରେ ଯେଉଁ ଦୁଇ ଜଣ ଛାତ୍ରୀ ପ୍ରିନ୍ସିପାଲଙ୍କ ଅଫିସ ବାହାରେ ବସିଥିବାର ନଜରକୁ ଆସିଥିଲେ, ସେମାନଙ୍କୁ ତଦନ୍ତକାରୀ ଟିମ୍ ପହଞ୍ଚିବାକୁ ଚେଷ୍ଟା କରିଥିଲା। ସେମାନଙ୍କ ପାଖରେ ସେମାନଙ୍କଠାରୁ ତଥ୍ୟ ମଗାଯାଇଥିଲା କି ବାସ୍ତବରେ ସେଦିନ କ'ଣ ଘଟିଲା, ତମେମାନେ ସେଠି କ'ଣ ଦେଖିଛ, ଏବଂ ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏ ଦିଗରେ ଦେଇଛନ୍ତି। ତା ସହିତ ବଜାରରେ ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କର କିଛି ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତରଫରୁ, ଏଇଥିପାଇଁ କି ପେଟ୍ରୋଲ ପମ୍ପରୁ ଯଦି ପେଟ୍ରୋଲ ଆସିଲା